ଭୁବନେଶ୍ୱରରେ ଟ୍ରିପଲ ମର୍ଡର ଘଟଣାର ତଦନ୍ତ ଜାରି ରହିଛି। ମାତ୍ର 5000 ଟଙ୍କା ଖର୍ଚ୍ଚାନ୍ତକୁ ନେଇ ଜଣେ ଟ୍ରିପଲ ମର୍ଡର କରିପାରିବ ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ତନାଘନା ଜାରି ରହିଛି। ଭୁବନେଶ୍ୱର ଡିସିପି ଅଭିଯୁକ୍ତ ସ୍ନେହ ସ୍ୱାକ୍ଷରକୁ ହସ୍ପିଟାଲରେ ପଚରାଉଚରା କରିଥିଲେ। ମୃତ ଡାକ୍ତରଙ୍କ ପତ୍ନୀଙ୍କ ବୟାନ ବି ରେକର୍ଡ କରିବ ପୋଲିସ। ଅଭିଯୁକ୍ତର ପ୍ରାଥମିକ ବୟାନ ରେକର୍ଡ କରିଛି ପୋଲିସ। ଏଥିରୁ ଜଣାପଡ଼ିଛି, ଚିକିତ୍ସାରେ ଅଯଥା ଖର୍ଚ୍ଚାନ୍ତକୁ ନେଇ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ଡାକ୍ତର ଅତୁଲ୍ୟ ମେହେରଙ୍କ ଉପରେ ଅସନ୍ତୁଷ୍ଟ ଥିଲା। ପ୍ରତିଶୋଧ ନେବାକୁ ସେ ଏହି କାଣ୍ଡ କରିଥାଇପାରେ ବୋଲି ପୋଲିସ ସୂଚନା ଦେଇଛି। କିମ୍ସ ହସ୍ପିଟାଲରେ ଡାକ୍ତର ଅତୁଲ୍ୟ ମେହେରଙ୍କୁ ଭେଟିଥିଲେ ଅଭିଯୁକ୍ତ। ଝିଅର ସମସ୍ତ ଟେଷ୍ଟ ରିପୋର୍ଟ ଦେଖାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଝିଅର ଅବସ୍ଥା ନର୍ମାଲ ଥିଲା। କିନ୍ତୁ ରିପୋର୍ଟ ବାବଦରେ ସ୍ନେହ ସ୍ୱାକ୍ଷର ଖର୍ଚ୍ଚ କରିଥିଲା ପ୍ରାୟ 5000 ଟଙ୍କା। ଏଇଥିରୁ ହିଁ ଡାକ୍ତରଙ୍କ ପ୍ରତି ତାର ପ୍ରତିଶୋଧର ନିଆଁ ଜଳିଥିଲା ମନରେ। ସ୍ନେହ ସ୍ୱାକ୍ଷର ବୟାନ ରେକର୍ଡ ପରେ ଏସବୁ ତଥ୍ୟ ହାସଲ କରିଛି ପୋଲିସ। କିନ୍ତୁ କିଛି ଟଙ୍କା ପାଇଁ ଯେ ସ୍ନେହ ସ୍ୱାକ୍ଷର ଏଭଳି କାଣ୍ଡ ଘଟାଇବ, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ତାଙ୍କର ପ୍ରିଲିମିନାରୀ ଇଣ୍ଟ୍ରୋଗେସନ୍ ହେଇଛି, ସେଥିରେ ସେ ଆଡ଼ମିଟ୍ କରିଛି ଯେ ଇଏ କ୍ରାଇମ୍ ସେ କରିଛି। ଡକ୍ଟର ସହିତ ତାଙ୍କର ଯେଉଁ ଇଣ୍ଟରାକ୍ସନ୍ ହେଲା, ତାଙ୍କର ଝିଅକୁ ଟ୍ରିଟମେଣ୍ଟ ବିଷୟ ନେଇକରି ତାର ଗୋଟେ ନୋସନ୍ କ୍ରିଏଟ୍ ମାଇଣ୍ଡରେ ହେଇଛି ଯେ ଏଇଟା କଷ୍ଟଲି ସବୁ ଟେଷ୍ଟ ଆଣ୍ଡ ଅନ୍ନେସେସରି ଟେଷ୍ଟ ଗୁଡ଼ା ବି ଲେଖୁଛନ୍ତି। ସେ କହୁଛି ଯେ ମୁଁ ଭିତରେ ଡିସାଇଡ଼୍ କରିଦେଇଥିଲି ଯେ ଏଇ ପ୍ରକାର ମୁଁ ଡକ୍ଟରକୁ ମାରିଦେବି, ଥିଙ୍କିଂ that ଏକ୍ସପ୍ଲଏଟ୍ କରୁଛି, ଇଏ କରୁଛି।
ଇଏ କହିଲା ନାଇଁ କିଛି ହେଇନି, ଯୋଉ କିଛି ହେଇନି, ଠିକ୍ ନାହିଁ, ମାନେ ଭଲ ହେଇଯିବ, କିଛି ହେଇନି, ମାନେ ସେଭଳିଆ କିଛି ବଡ଼ ହେଇଛି ହେଇନି। ଆମେ ତାକୁ ଆଜି ୟୁଜୁଆଲି ଦେଖୁଛୁ ନର୍ମାଲ ସେ ଥିଲା, ମାନେ ତା ପାଇଁ ଏତେ ବଡ଼ ସେ ଷ୍ଟେପ୍ ନେବ ବୋଲି ଆମେ ବି ଏଇଟା ଏବେ ବିଲିଭ୍ କରିପାରୁନୁ ଯେ ଏତେ ବଡ଼ ସିଭିୟର ଆଟେମ୍ପ୍ଟ ସେ ନେଇଛି ଯେଉଁଟା।